କେନ୍ଦ୍ର ଓ ରାଜ୍ୟ ସରକାର ସହରାଞ୍ଚଳରୁ ଆରମ୍ଭ କରି ଗ୍ରାମାଞ୍ଚଳର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଠିକାଦାର ଓ ଅଧିକାରୀଙ୍କ ମଧୂଚନ୍ଦ୍ରିକା ଯୋଗୁଁ ତାହା ପାଣିରେ ପଡ଼ୁଛି। ନିମ୍ନମାନର କାମ ଯୋଗୁଁ ରାସ୍ତାରେ ପିଚୁ ଉଠିଯାଉଛି। ଏ ହେଉଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କୋଡ଼ିଙ୍ଗା-ଜବାଗୁଡ଼ା ରାସ୍ତାର ଦୃଶ୍ୟ। ଏହି ରାସ୍ତା ଉପରେ ପ୍ରାୟ 5ଟି ପଞ୍ଚାୟତରୁ 30ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଯାତାୟାତ ପାଇଁ ନିର୍ଭର କରନ୍ତି। ପ୍ରତିଦିନ ଏହି ରାସ୍ତା ଦେଇ ଶହ ଶହ ଗାଡ଼ି ଯାତାୟାତ କରୁଛି। ହେଲେ ରାସ୍ତାଟି ନଷ୍ଟ ହୋଇଯିବାରୁ ଯାତାୟାତରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ସେ ବିଷୟରେ ଆପଣ କଣ କହିବେ?
ରାସ୍ତା ପୁରା ନିମ୍ନମାନର କାମ ହେଇଛି, 6 ମାସ ହେଇନାହିଁ। ଏଠି ଭଜା ଦେଇକରି ଭଜି କରି ନେଇକି ପିଚୁ ପକାଇବା କଥା, ଏଠି କଞ୍ଚା ପିଚୁରେ ନେଇକି ଚିପ୍ସ ଗୋଳେଇକିରି ପକାଇଛନ୍ତି। ସେଇଟା ପାଇଁ ବୋଲିକିରି ରାସ୍ତା ନେଇକି ଏବେ ଇଆଡ଼େ ଟ୍ରକ୍ ବସ୍ କିଛି ଯାଉନାହିଁ, ଖାଲି ଲୋକ ଚାଲୁଛନ୍ତି, ମୋଟର ସାଇକେଲ ଯାଉଛି। ଏଇ ଜାଗାରେ ରାସ୍ତା ପୁରା ଉଠି ଯାଉଛି। ଆଉ ବସ୍ ଟ୍ରକ୍ ଚାଲିଲେ ତ ଆଉ କିଛି ନଥାନ୍ତା, ଏତିକି ବେଳକୁ ସବୁ ନେଇକି ମୋର ବିଲ ଭିତରେ ଯାଇକରି ପଶିଥାନ୍ତା। ଏତେ ନିମ୍ନମାନର କାମ କରୁଛନ୍ତି। ପଇସା ତ ଭଲ ନେଉଛନ୍ତି ଠିକାଦାର, ଭଲ କାମ କଲେ କ'ଣ ହେଲା? ସେ ଅଫିସରକୁ ଏଇ ରାସ୍ତା ପାଇଁ ବୋଲିକରି ମୁଇଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ମଧ୍ୟ ମୁଇଁ ଫୋନରେ କଥା ହେଇଛି, ଯେ କି ଆମର ମହାପାତ୍ର ବାବୁ ଥିଲେ, ଏବେ କିଏ ଅଛନ୍ତି ମୁଇଁ ଜାଣିବି ନାହିଁ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ମଧ୍ୟ କଥା ହେଇଛି, ଆଉ ସ୍ୱାଇଁ ବାବୁ ଯେ ଆମର ଠିକାଦାର, ତାଙ୍କର ସାଙ୍ଗରେ ମଧ୍ୟ କଥା ହେଇଥିଲି। ଆଜି କରିବି, କାଲି କରିବି, ଭଲ ହବ ବୋଲିକରି ନେଇକି ଏ ପ୍ରକାର ସବୁ ଅବସ୍ଥା ହେଇଛି ଏଠି।
ଏ ରାସ୍ତା ଆଜ୍ଞା ଆମର 5 10ଟା, ପାଞ୍ଚ ଛଅଟା ପଞ୍ଚାୟତ, ସାନଗୁମୁଣ୍ଡା, ବଡ଼ଗୁମୁଣ୍ଡା, ଇ ବାଟେ କଟା ଗାଁ ଲୋକ ସବୁ 50 100ଟା ଗାଁର ଲୋକ ଦିନକେ ଶହ ଶହ ଲୋକ ଆସା ଯିବା ଅଛି। ଶହ ଶହ ଟ୍ରାକ୍ଟର, ଶହ ଶହ ପିକଅପ୍, ମୋଟର ସାଇକେଲ ତ ହଜାର ହଜାର ଆସା ଯାଇ ଆସିছে। ଇ ରାସ୍ତା ନେଇକି ମେଣ୍ଟଲ ଭଲ କରି ନା ପକାଇଲା, ପିଚୁ ଭଲ କରି ନା ପଡ଼ଲା, ଚିପିସ୍ ଭଲ କରି ନା ପଡ଼ଲା, କଞ୍ଚା ପିଚୁକେ ପକାଇଦେଲା। ଏବେ ଲୋକ ବର୍ଷା ବହୁତ ଅସୁବିଧା ହେଇଯିବା ଅଛି। ସବୁ ଲୋକେ ପିଚୁ ବାହାରି ପଡ଼ଲା, ଏବେ କୋନ ଲୋକ ଭଲ ନାହିଁ। ଏବେ ଶହ ଶହ ଲୋକ ସେ କଟା ଗାଁ, ଆଟି ଗାଁ, ବୋରିଗାଁ ଲୋକ ସବୁ କୋଡ଼ିଙ୍ଗା ତହସିଲ ଥାନା ଆଇବେ, ଥାନା ଆଇବେ, ନହେଲା ଅସୁବିଧା ହେଇଯିବା ଅଛି।
ସୂଚନା ଅନୁସାରେ ଫଳକକୁ ଦେଖିଲେ 2019ରେ ଏହି ରାସ୍ତା ନିର୍ମାଣ କରାଯାଇଥିଲା। 2 କିଲୋମିଟର 180 ମିଟର ରାସ୍ତାଟି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ ହୋଇଥିଲା। ଏହି ରାସ୍ତା ନିର୍ମାଣ ପାଇଁ ଗ୍ରାମ୍ୟ ନିର୍ମାଣ ବିଭାଜନ ନବରଙ୍ଗପୁର ପକ୍ଷରୁ ଖର୍ଚ୍ଚ କରାଯାଇଥିଲା 64,42,995 ଟଙ୍କା। ନିର୍ମାଣ ସମୟରେ ଠିକାଦାର ମନମୁଖୀ କାର୍ଯ୍ୟ କରୁଥିବା ନେଇ ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ହେଲେ ବିଭାଗୀୟ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ନ ଦେଇ ଠିକାଦାରଙ୍କ ସହିତ ସାଲିସ କରି ରାସ୍ତା କାମ ଶେଷ କରିଦେଇଥିଲେ।
ଆଜ୍ଞା, ଆମ ରାସ୍ତାଟା ପୁରା ଖରାପ ହେଇଯାଇଛି, ସେଥିପାଇଁ ଆମେ ଇଏ ଲାଗୁଛୁ। ଇଏ କରବି ବୋଲି କରୁନାହାନ୍ତି ତାଙ୍କେ। କେତେ ଆମେ କହିଲୁଣି, କେତେ ଟ୍ରାକ୍ଟର ଫାକ୍ଟର କିଛି ଇଏ ଯାଆସ ପାଇଁ କିଛି ହେଉନି।
ଏନେଇ ଆମ ପ୍ରତିନିଧି ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ମନା କରିଦେଇଥିଲେ। ତେବେ ଯଥାଶୀଘ୍ର ବିଭାଗୀୟ ଅଧିକାରୀ ରାସ୍ତାର କାମ ତଦାରଖ କରି ନିମ୍ନମାନର ରାସ୍ତା ତିଆରି ପାଇଁ ନିର୍ଦ୍ଦେଶ ଦେବା ସହ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। କୁମାର ବିଷୋୟୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।